ଚଳିତ ମାସରେ 26 ତାରିଖରେ ଆରମ୍ଭ ହେବାକୁ ଥିବା ଚଇତି ମହୋତ୍ସବରେ ଡିସେମ୍ବର 10ରୁ 21 ପର୍ଯ୍ୟନ୍ତ କ୍ରୀଡ଼ା ଅନୁଷ୍ଠିତ ହେବ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲିନୁର ସୂଚନା ଦେଇଛନ୍ତି ଯେ marathon, basketball, volleyball, walk on, kabaddi, tricycle, power lifting, ଓଜନ ଉଠାଅ, lawn tennis, body building, badminton, tug of war ଭଳି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହାର ଅଂଶସ୍ୱରୂପ ଆଜି ସକାଳ 6ଟାରେ ରିଲାଏନ୍ସ ମାର୍ଟରେ ଏକ ମାରାଥନ୍ ଅନୁଷ୍ଠିତ ହୋଇଥିଲା। ଏହି ମାରାଥନରେ ଅନେକ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ବୋଲି ନିହାର ରଞ୍ଜନ କହଁର କହିଛନ୍ତି।
ଯେଉଁ ମହାପର୍ବ ଚଇତି 2025 ଆରମ୍ଭ ହେଉଛି, ଆସନ୍ତା 26ରୁ 30 ତାରିଖ ଭିତରେ ହେବ। ତେଣୁ ସେଇ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଏଇଟା ମଧ୍ୟ ତାର ଗୋଟେ ପାର୍ଟ ଯେ ଆମର ଗଣଦୌଡ଼ କରୁଛୁ 10 କିଲୋମିଟର ପାଇଁ। ଆଉ ଏଇ ଗୋଟେ ବାର୍ତ୍ତା ରହିବ ସମସ୍ତଙ୍କୁ ଯେ ଚଇତି 2025ରେ ସମସ୍ତେ ଯୋଗ ଦିଅନ୍ତୁ ଏବଂ ସମସ୍ତେ ଭଲ ଭାବରେ ଉପଭୋଗ କରନ୍ତୁ।
ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରିଲାଏନ୍ସ ମାର୍ଟରୁ ହାଲୁଆତୋଟା ପର୍ଯ୍ୟନ୍ତ ମାରାଥନ୍ ଅନୁଷ୍ଠିତ ହୋଇଥିଲା। ବିଜେତାମାନଙ୍କ ପାଇଁ ଭଲ ପୁରସ୍କାର ଦିଆଯିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି।
2025 ଉପଲକ୍ଷେ ପ୍ରଶାସନ ତରଫରୁ, ଜିଲ୍ଲା ସାଂସ୍କୃତିକ ମହୋତ୍ସବ କମିଟି ତରଫରୁ ଗଣଦୌଡ଼ ବା ମାରାଥନ ଆଜି ଆୟୋଜିତ ହେଇଛି। ଏଥିରେ ଆମରି ବିଦ୍ୟାଳୟ, କଲେଜର ବହୁତ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି ଏବଂ ସମସ୍ତେ ଶୀତୁଆ ସକାଳରେ ଗୋଟେ ନୂଆ ଉତ୍ସାହ ନେଇ ଜିଲ୍ଲା ଗୋଟେ ବାର୍ତ୍ତା ଦେଇଛନ୍ତି। ଜିଲ୍ଲାର କିପରି ଭାବରେ ଗୋଟେ ସୁନ୍ଦର ଭାବରେ ଜିଲ୍ଲା ନିର୍ମାଣ କରିହେବ, ସେ ବାର୍ତ୍ତା ନେଇ ସମସ୍ତେ ଆଜି ମାରାଥନରେ ଭାଗ ନେଇଛନ୍ତି ନିଶ୍ଚିତ।
ମୁଖ୍ୟ ଅତିଥିମାନେ କହିଛନ୍ତି ଯେ ଏହି ମର୍ଦ୍ଦନ ଚଳିତ ବର୍ଷ ଚଇତି ଅବସରରେ ଅନୁଷ୍ଠିତ ହେଉଥିବା ପ୍ରଥମ କ୍ରୀଡ଼ା ଏବଂ ସେମାନେ ସମସ୍ତଙ୍କୁ ଏକ ଶୁଭକାମନା ଜଣାଇଛନ୍ତି। ପୌରପାଳିକା କାର୍ଯ୍ୟନିର୍ବାହୀ ଏବଂ ଅନ୍ୟମାନେ ମଧ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରାୟଗଡ଼ାରୁ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।